ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to our channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ରେ ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ଆସିଲି। ବ୍ରେକଫାଷ୍ଟରେ ହେଉଛି ମୁଁ ଆଜି ବନେଇବି ହେଉଛି ସୁଜି। ଆଉ ସେପଟ ସାଇଡ଼୍ରେ ମୁଁ ଚା ବସେଇ ନେଇଛି। ତ ହେଉଛି ରାତିରେ ହେଉଛି ପୁରୀ ଛାଣିଥିଲି, ତ ପୁରୀ ହେଉଛି କିଛି ବଳିଥିଲା, ତ ପୁରୀ ଚା ଆମେ ଖାଇନେବୁ। ଆଉ ସୁତିତ ଖାଇବ ପୁରୀ ଆଉ ତା ସହିତ ସୁଜି ହାଲୁଆ। ତ ଏଠି ମୁଁ ହେଉଛି କ୍ଷୀର ବି ମୋର ଟିକେ ହେଉଛି କାଲି ରାତିର ଥିଲା, ତ କ୍ଷୀର ଏଠି ଟିକେ ଆଡ଼୍ କରିଦେଲି ସୁଜିରେ। ତ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ପୁଣି ଆପଣଙ୍କ ସହିତ ପରେ ମିଶୁଛି। ତ ଏବେ ହେଉଛି ବ୍ରେକଫାଷ୍ଟ ସରିଗଲା। ତ ସୁତୀର୍ଥକୁ ମୁଁ ଯାଏ ଟିକେ ଗାଧେଇ ଦେଇକିନା ନେଇ ଆସିବି। ସୁତୀର୍ଥ ଏବେ ବାଥରୁମ୍ରେ ଅଛି, ପାଣି ଫାଣି ଢାଳିକିନା ସାବୁନ ଫାବୁନ ଲଗାଉଛି ବୋଧେ। ତାର ଗାଧୁଆ କାମଟା ସରିଗଲା ପରେ ଲଗାଉଛୁ। ହଉ, ଗାଧେଇ ଦେଇକିନା ନେଇ ଆସିଲା ପରେ ହେଉଛି ମୁଁ ଲଞ୍ଚ ବନେଇବା ଷ୍ଟାର୍ଟ କରିବି। ଆଉ ଲଞ୍ଚ ଆଜି କ'ଣ ବନଉଛି ମୁଁ ଦେଖେଇବି, ତ ଚାଲନ୍ତୁ। ତ ସୁତୀର୍ଥକୁ ହେଉଛି ଗାଧେଇ ଦେଇକିନା ନେଇ ଆସିଲା ପରେ ମୁଁ ସେଠି ସିଧା କିଚେନ୍କୁ ଆସିଗଲି। ଆଜି ରୋହି ମାଛ ଆସିଥିଲା, ତ ଏଠି ମାଛ ଗୁଡ଼ାକ ମୁଁ ପ୍ରଥମେ ଧୋଇ ନେଉଛି। ତାପରେ ସେଥିରେ ଲୁଣ ହଳଦୀ ଗୋଳେଇ ଦେଇ ସାରିଲା ପରେ ମାଛ ଭାଜିକିନା ମାଛ ତରକାରୀ କରିବି, ତା ସହିତ ଡାଲି। ଆଉ କିଛି ସାଇଡ଼୍ରେ ଆଇଟମ୍ ବନଉନି। ଏପଟ ସାଇଡ଼୍ରେ ମୋର ଭାତ ବସିଛି, ଭାତ ହେଉଛି ଟିକେ ଫୁଟି ଆସିଲାଣି। ମାଛ ଭଜା ସରିଗଲେ ତାପରେ ଆଳୁଟାକୁ ହେଉଛି ତେଲରେ ଟିକେ ହେଉଛି ହାଲକା ଭାଜି ନେବି। ତାପରେ ହେଉଛି ଆମେ ମାଛ ତରକାରୀ ରାନ୍ଧିବା। ଏବେ ହେଉଛି ମୁଁ କଡ଼େଇରେ କିଛି ତେଲ ଦେଲି। ଏଠି ମୁଁ ମସଲାରେ ନେଇଛି ପିଆଜ, ଅଦା, ରସୁଣ, ତା ସହିତ ଜିରାର ହେଉଛି କିଛି ପେଷ୍ଟ। ଏଠି ମୁଁ ଶୁଖିଲା ମସଲାରେ ଆଡ଼୍ କଲି କିଛି ଲଙ୍କା ଗୁଣ୍ଡ, ହଳଦୀ ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇକି ମସଲାଟାକୁ ଏଠି ଭଲସେ ମୁଁ କଷି ନେଲି। ବର୍ତ୍ତମାନ ମସଲା ପୁରା ଡ୍ରାଏ ହେଇଯାଇଛି ଆଉ ମସଲାରୁ ବି ତେଲ ବି ଅଲଗା ହେଇସାରିଲାଣି। ବର୍ତ୍ତମାନ ଏଇ ଟାଇମ୍ରେ ହେଉଛି ମୁଁ ସେପଟ ସାଇଡ଼୍ରେ ପାଣି ଗରମ କରିକି ରଖିଥିଲି, ତ ପାଣି ଏଠି କିଛି ଆଡ଼୍ କରିଦେଲି। ବର୍ତ୍ତମାନ ମାଛ ଦେଇନେବି। ସେପଟ ସାଇଡ଼୍ରେ ମୁଁ ସୁତୀର୍ଥର ହେଉଛି ବନଉଛି ମାଛ ତରକାରୀ, କାରଣ ସେ ରାଗ ହେଉଛି ଟିକେ କମ୍ ଖାଏ ଆଉ ହଜବେଣ୍ଡକୁ ତାଙ୍କର ଟିକେ ରାଗ ହେଉଛି ଅଧିକ ଦରକାର। ତ ଏମିତି ହେଇକି ତରକାରୀ ହେଇଗଲା। ବର୍ତ୍ତମାନ ହେଉଛି ମୁଁ ହେଉଛି ମୋର ଭାତ ସବୁ ବଢ଼ା ବଢ଼ି କରିନେଉଛି। ପ୍ରଥମେ ହେଉଛି ମୁଁ ଦେଇନେବି ହଜବେଣ୍ଡକୁ ଆଉ ସୁତୀର୍ଥକୁ। ଏଠି ମୁଁ ମୋର ହେଉଛି ଭାତ, ଡାଲି, ତା ସହିତ ଏଠି ମାଛ ତରକାରୀ ମୋର ରେଡ଼ି ହେଇଗଲା। ମୁଁ ଲଞ୍ଚକୁ ଏନ୍ଜୟ କରିବି ବର୍ତ୍ତମାନ। ତାପରେ ସନ୍ଧ୍ୟା ଟାଇମ୍ରେ ଯେତେବେଳେ ଫ୍ରି ହେଇଯିବି, ସେତେବେଳେ ଆପଣମାନଙ୍କ ସହିତ କଥା ହେବି।
ସାଇକ୍ଲୋନ ଆସିଗଲାଣି। ତ ଏଇଟା ହେଉଛି ବର୍ଷା। ଠାକୁର କହି ମାଗିଥିଲି।
ତ ଏବେ ହେଉଛି ସନ୍ଧ୍ୟା ଟାଇମ୍ ହେଇଗଲା, ତ ମୁଁ ମୋର ସନ୍ଧ୍ୟାବତୀ ବି କରିନେଇଛି। ତ ବାହାରେ ଜୋରସେ ବର୍ଷା ହେଉଥିଲା, ତ ବର୍ଷା ଦେଖିକିନା ଚା ପିଇବାର ହେଉଛି ମୁଡ଼ଟା। ଏମିତି ତ ସବୁଦିନ ସନ୍ଧ୍ୟା ଟାଇମ୍ରେ ହେଉଛି ଆମେ ଚା ପିଉ, କିନ୍ତୁ ବର୍ଷା ଦେଖିଲା ମାନେ ଚା ପିଇବାର ଇଚ୍ଛାଟା ଆହୁରି ବଢ଼ିଯାଏ। ତ ମୁଁ ଆସିକିନା ଚା ବି ବସେଇ ନେଇଥିଲି, ଚା ନେଇ ଆସିଲି। ବର୍ତ୍ତମାନ ସୁତୀର୍ଥ ଏଠି ମୋ ପାଖରେ ବସିକି ଚା ବିସ୍କୁଟ୍ ଖାଉଛି। ମୋତେ ହେଉଛି ଚା ସହିତ ମୁଢ଼ି ଫୁଢ଼ି ଏମିତି ଟିକେ ଭଲ ଲାଗେ। ମୁଁ ମୋର ଚା ମୁଢ଼ି ହେଉଛି ଖାଇଲି।
ବେଶୀ ବୁଡ଼େଇଲେ
ତ ଏଠି ଚା ଫା ପିଇ ସାରିଲା ପରେ ହେଉଛି ମୁଁ ବନେଇବି ମୋର ଡିନର୍ ବନେଇବି। ଆଜି ଡିନର୍ରେ ମୋର ବନେଇବାର ଥିଲା ରୁଟି ଭଜା, ହେଲେ ସୁତୀର୍ଥ ଆଉ ତା ବାବି କହିଲେ କି ପୋହା ବନେଇବା ପାଇଁ, ତ ମୁଁ ଏଠି ବନଉଛି ପୋହା। ତ ପୋହା ବନେଇବା ପାଇଁ ପ୍ରଥମେ ତେଲରେ ହେଉଛି କିଛି ଜିରା ଫୁଟେଇ ନେଲି। ତାପରେ ସେଥିରେ କିଛି କଟା ପିଆଜ ଆଡ଼୍ କଲି। ପିଆଜ ଟିକେ ହାଲକା ଭାଜି ହେଇସାରିଲା ପରେ ସେଥିରେ ମୁଁ କିଛି କଟା ଆଳୁ ଦେଲି, କାରଣ ପୋହାରେ ଯେଉଁ ଆଳୁଟା ହେଉଛି ବହୁତ ବଢ଼ିଆ ଲାଗେ ମୋତେ। ଆଉ ଏବେ ତ ଲକଡାଉନରେ ଏମିତି ବହୁତ ସାରା ଜିନିଷ ମିଳୁନି ଆଉ ବାରମ୍ବାର ବି ମାର୍କେଟ ବି ହେଉଛି ଯାଇ ବି ହେଉନି। ତ ମୋ ପାଖରେ ଯାହା ବି ଯେମିତି ଥିଲା, ତ ସେତିକିରେ ମୁଁ ହେଉଛି ବନେଇବାକୁ ଚେଷ୍ଟା କରୁଥିଲି। ତ ଏବେ ହେଉଛି ମୁଁ ହେଉଛି ଚୂଡ଼ାଟାକୁ ଭଲସେ ହେଉଛି ଧୋଇକିନା ଟିକେ ଚିପୁଡ଼ିକିନା ରଖିଥିଲି। ଏଠି ମୋର ଚୂଡ଼ା ସନ୍ତୁଳା ବି ରେଡ଼ି ହେଇଗଲା।
ହାଇ, ନମସ୍କାର, welcome back to our channel.
Hi friends, ନମସ୍କାର, welcome back to our channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମଝିରେ କିଛି ଦିନ ହେଇଯିବ ଏଠି ଆଉ ହେଉଛି ମୁଁ ବ୍ଲଗ୍ ଫ୍ଲଗ୍ ହରିକା କିଛି ଦଉନଥିଲି।
ମୁଁ ବି ଭଲରେ ଅଛି।
ହଁ, ସୁତୀର୍ଥ ପୁରା ସବୁବେଳେ ତାର ଫିଟ୍ ଆଉ ଫାଇନ୍ ଥାଏ। ସୁତୀର୍ଥ ପଛପଟ ୱାଲ୍କୁ ସବୁ କେମିତି କରିଛି ଦେଖନ୍ତୁ। ଏବେ ନୁହେଁ, ଯେତେବେଳେ ଟିକେ ଛୋଟ ଥିଲା, ତ ହେଉଛି ସବୁ ହେଉଛି ଏମିତି ପେଣ୍ଟିଂ ସବୁ ଖରାପ କରୁଛି। ବର୍ତ୍ତମାନ କରୁନୁ ଆଉ ଏବେ ବଡ଼ ପିଲା ହେଲୁଣୁ, ଥୋଡ଼ି ନା ଆଉ ପେଣ୍ଟିଂ ଖରାପ କରିବୁ। ଆଗରୁ ସବୁ ଏମିତି ହେଉଛି, ଯେଉଁଠି ଗୋଟେ ଏମିତି ଡ୍ରପ୍, ମାନେ ଗୋଟେ ଡଟ୍ ଟାଇପ୍ର ହେଇଥିବ, ତାକୁ ପେନସିଲ୍ ଫେନସିଲ୍ ଦେଇକି ମାନେ କୋରି କରି ସବୁ ସଫା କରି
କୋରି କୋରିକି।
ତ ହେଉଛି ମଝିରେ କିଛି ଦିନ, 4-5 ଦିନ ପାଖାପାଖି ହେଇଯିବ, ମୁଁ ଆଉ କିଛି ବି ବ୍ଲଗ୍ ଫ୍ଲଗ୍ ଦେଇନଥିଲି। ତ ହେଉଛି
ଆଜି ମାମା ଫାଇନାଲ ବ୍ଲଗ ଦେଇଦେଲା।
ତ ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ଟିକେ ହେଉଛି କ'ଣ କହିବି, ଏମିତି ମୁଡ୍ ବି ଟିକେ ଭଲ ନଥିଲା। ତାପରେ ମନ ଯଦି ଭଲ ରଖିକିନା ମୁଁ ଯଦି ଭିଡ଼ିଓ କରିବି, ତ ଆପଣ ହେଉଛି ଭିଡ଼ିଓକୁ ବି ଏନ୍ଜୟ କରିପାରିବେ। ମୁଁ ଏମିତି କ୍ୟାମେରା ସାମ୍ନାରେ ଆସିକି ଯଦି ଦୁଃଖୀ ଦୁଃଖୀ ହେଇକିନା କଥା କହିବି, ତ ଆପଣ ବି ବୋର୍ ହେଇଯିବେ। ତ ସୁତୀର୍ଥର ବହୁତ ଇଚ୍ଛା ଥିଲା, ସେ କେବେଠୁ କହୁଥିଲା ଯେ ମାମା, ତୁ କ'ଣ ପାଇଁ କିଛି ଭିଡ଼ିଓ ବନଉନୁ? ତ ମୁଁ ବି ସବୁ ଭିଡ଼ିଓରେ ଏମିତି ଚେଷ୍ଟା କରେ ଯେ ଯାହାହେଲେ ବି ଗୋଟେ ଭଲ ରେସିପିସ୍ ବଗେରା କିଛି ବି ଗୋଟେ ସେୟାର କରିବି। ତାପରେ ମନ ଏମିତି ହେଉଛି ଭଲ ନଥିଲା, ତ ଆଉ ସେଥିପାଇଁ କିଛି ବି ଭିଡ଼ିଓ ଦେଉନଥିଲି। ଆଜି ଫାଇନାଲି ହେଉଛି ଗୋଟେ ହେଉଛି ଭିଡ଼ିଓ ବନେଇଲି। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, କେଉଁଠି ନା କେଉଁଠି ଯଦି ଟିକେ ବି ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକିନା ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଏମିତି ଭିଡ଼ିଓ ସବୁ ଆଗକୁ ଅପଲୋଡ଼ କରିବି, ତ ସବୁଠାରୁ ଆଗେ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତ ଦେଖା ହେବା ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ
ମୁଁ ବି ବ୍ଲଗ ଏଣ୍ଡ କରିବି।
ବ୍ଲଗ୍ ଏଣ୍ଡ କରିବୁ, କର। ସୁତୀର୍ଥକୁ ବି ଟିକେ ବ୍ଲଗ୍। ତାପରେ ବହୁତ ଜଣଙ୍କର ବି ଇଚ୍ଛା ଯେ ସୁତୀର୍ଥକୁ ବି ଭିଡ଼ିଓରେ ଆଣ, କାରଣ ସୁତୀର୍ଥ ଭିଡ଼ିଓରେ ରହିଲେ ତା ମାନେ ତା କଥା ଶୁଣିବାକୁ ବି ତାଙ୍କୁ ବହୁତ ଭଲ ଲାଗୁଛି। କହିଲି ହଉ, ଠିକ୍ ଅଛି, ସୁତୀର୍ଥକୁ ଆଣିବି। ଆଉ କହ, ବ୍ଲଗ୍ ଏଣ୍ଡ କର।
So we end the vlog. How was this vlog? Like, share and subscribe and tap the bell icon that the notification will go to you, and tap only the own notification. Don't tap the no one. See you next time. Bye bye and take care.
ନମସ୍କାର, ବାଏ ବାଏ।